ଝାରସୁଗୁଡ଼ା ଜିଲ୍ଲା ବାରିକ ସମାଜର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ସ୍ଥାନୀୟ ମଙ୍ଗଳବଜାରର ଅଡିଟୋରିୟମ ହଲରେ। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଯୋଗ ଦେଇଥିଲେ ଏବଂ ବାରିକ ସମାଜ ପାଇଁ କମ୍ୟୁନିଟି ହଲ୍ ଯୋଗାଇ ଦିଆଯିବ ବୋଲି ସଭାରେ ପ୍ରତିଶ୍ରୁତି ଦେଇଥିଲେ। ବାରିକ ସମାଜ ପକ୍ଷରୁ ସରକାରଙ୍କୁ ଦାବି କରିଛନ୍ତି କି ଏସ୍ସି ଜାତିରୁ ବାରିକ ସମାଜକୁ ବାଦ ଦିଆଯାଇଥିବା ସତ୍ତ୍ୱେ ସମାଜର ଛାତ୍ରଛାତ୍ରୀମାନେ ପାଠପଢ଼ା ଏବଂ ଚାକିରି କ୍ଷେତ୍ରରେ ସୁବିଧା ପାଇପାରୁନାହାନ୍ତି। ଏଣୁ ଏହି ସମାଜକୁ ତହସିଲଭୁକ୍ତ ଜାତିରେ ପରିଣତ କରିବା ପାଇଁ ଦାବି ରଖିଛନ୍ତି ଏବଂ କରୋନା ସମୟରେ ସମାଜର ଗରିବ ପରିବାରଙ୍କୁ ରାସନ ସାମାନ ସହିତ ରନ୍ଧା ଖାଦ୍ୟ ମଧ୍ୟ ଘରକୁ ଘର ଯାଇ ଯୋଗାଇ ଦେଇଥିବାର ଦେଖିବାକୁ ମିଳିଥିଲା। ସମାଜର ସଭାପତି ସଞ୍ଜୟ ଶ୍ରୀବାସଙ୍କ ସଭାପତିତ୍ୱରେ ସମାଜର ମଙ୍ଗଳ କାମନା ପାଇଁ ସଭା ଆୟୋଜନ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
समाज तरफ से दो मांगे किया गया है। एक तो इनका नाम कट के एससी से ओबीसी हुआ है, उस बारे में विधानसभा जब चलेगा मैं इनका बातें सरकार तक पहुंचा दूंगा। दूसरा जो मांगे हैं इनका भवन, उसको जरूर मैं अपना कोशिश करूंगा इनका भवन निर्माण किया जाएगा। इनका जगह है तो ये भवन जल्दी से जल्दी हो जाए, उसका पूरा जिम्मेदारी लेना मेरा कर्तव्य है और मेरा निर्वाचन मंडली का सब है और मैं इनका साथ हूँ।